ଲୁଟେରାଙ୍କ ଖତରନାକ କାରନାମା। ଗୁଗୁଲ ମ୍ୟାପକୁ ପଚାରି 25 ଲକ୍ଷ ଲୁଟ୍ କଲେ ଲୁଟେରା। ଚୋରକୁ ଧରିବା ପାଇଁ 500 ସିସିଟିଭି ଯାଞ୍ଚ କଲା ପୋଲିସ। ରାଜସ୍ଥାନରୁ ହାଇଟେକ୍ ଲୁଟ୍ର ମାମଲା ସାମ୍ନାକୁ ଆସିଛି। ଗୁଗୁଲ ମ୍ୟାପକୁ ବ୍ୟବହାର କରି 25 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଚୋରି କରିବା ପାଇଁ ଦିଲ୍ଲୀରୁ ଜୟପୁର ଆସିଥିଲେ ଚୋର। ଏବେ ଉତ୍ତରପ୍ରଦେଶରୁ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି ଦିଲ୍ଲୀ ଓ ରାଜସ୍ଥାନର ମିଳିତ ଟିମ୍। ଘଟଣାଟି ଜାନୁଆରୀ 28 ତାରିଖ ସନ୍ଧ୍ୟାରେ ଜୟପୁରର ସି ସ୍କିମ୍ ଅଞ୍ଚଳର ଭାଗୀରଥ କଲୋନୀରେ ଘଟିଥିଲା। ଅଳଙ୍କାର ବ୍ୟବସାୟୀ ରଚନା ସବିକ ତାଙ୍କ ପରିବାର ସହିତ ସେହିଦିନ 3 ଘଣ୍ଟା ପାଇଁ ବାହାରକୁ ଯାଇଥିଲେ। ଅଭିଯୁକ୍ତ ଘର ଖାଲି ଦେଖି ଅପରାଧ ଘଟାଇଥିଲେ। ପୁଲିସର ସୂଚନା ଅନୁଯାୟୀ ପାଞ୍ଚ ଜଣ କୁଖ୍ୟାତ ଚୋର ଏହି ଘଟଣା ଘଟାଇଥିଲେ। ସେମାନେ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ଓ 25 ଲକ୍ଷ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ପୋଲିସର କହିବା ଅନୁସାରେ ଦିଲ୍ଲୀରୁ ଏକ କାରରେ ଆସିଥିବା ପାଞ୍ଚ ଜଣ ଲୁଟେରା ଗୁଗୁଲ ମ୍ୟାପ୍ ବ୍ୟବହାର କରି ସହରର ପ୍ରସିଦ୍ଧ ଅଞ୍ଚଳଗୁଡ଼ିକ ଖୋଜିଥିଲେ ଏବଂ ତାପରେ ବନ୍ଦ ଘରଗୁଡ଼ିକୁ ରେକି କରିବା ପରେ ଚୋରି କରିଥିଲେ। ଚୋରମାନେ ଘରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ 3 ଘଣ୍ଟା ଧରି ଘରେ ରହି ଆଲମାରିରେ ରଖାଯାଇଥିବା 25 ଲକ୍ଷ ନଗଦ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନାଗହଣା ନେଇ ଚମ୍ପଟ ମାରିଥିଲେ। ପୋଲିସର ସୂଚନା ଅନୁଯାୟୀ ଅପରାଧୀଙ୍କୁ ଧରିବା ପାଇଁ ନିକଟରେ ଲାଗିଥିବା ପ୍ରାୟ 500 ସିସି କ୍ୟାମେରାର ଫୁଟେଜ ସ୍କାନ୍ କରାଯାଇଥିଲା ଏବଂ ଏକ ସନ୍ଦିଗ୍ଧ କାର୍ ଚିହ୍ନଟ କରାଯାଇଥିଲା। କାରର ନମ୍ବର ଟ୍ରାକ୍ କରିବାରୁ ଜଣାପଡ଼ିଥିଲା ଯେ କାରର ନମ୍ବର ପ୍ଲେଟ୍ ଜାନୁଆରୀ 11 ତାରିଖରେ ଦିଲ୍ଲୀରୁ ଚୋରି ହୋଇଥିଲା। ପରବର୍ତ୍ତୀ ସମୟରେ ଜୟପୁର ପୁଲିସର ନିରୀକ୍ଷଣ ଓ ଦିଲ୍ଲୀ ପୁଲିସର ସହାୟତାରେ ଦୁଇ ଅଭିଯୁକ୍ତଙ୍କୁ ଖୋଜି ବାହାର କରାଯାଇଥିଲା। ତେବେ ଗିରଫ ଅଭିଯୁକ୍ତ 25 ବର୍ଷୀୟ ସାନ ମହମ୍ମଦ ଓରଫ ସାନୁ ଓ ଉତ୍ତରପ୍ରଦେଶର ବିଜନୌର ଚାନ୍ଦପୁରର ବାସିନ୍ଦା ସକିଲ ଅହମ୍ମଦ ବୋଲି ଜଣାପଡ଼ିଛି। ଅନ୍ୟ ତିନି ଜଣ ଅପରାଧୀ ଏବେ ବି ଫେରାର ଅଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।